ଗୋଟେ ସମୟ ଥିଲା, ଭାରତରେ ଅନେକ ଚିତାବାଘ ଥିଲେ। ରାଜା ମହାରାଜାମାନେ ମଧ୍ୟ ଚିତାମାନଙ୍କୁ ଲାଳନ ପାଳନ କରୁଥିଲେ ଏବଂ ଶିକାର ପାଇଁ ବ୍ୟବହାର କରୁଥିଲେ। କାରଣ ଚିତା ହେଉଛି ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଜୀବ। ସେଥିପାଇଁ ଚିତାକୁ କଳା ହରିଣ ଶିକାର ପାଇଁ ବ୍ୟବହାର କରାଯାଏ। ଘଣ୍ଟା ପ୍ରତି 120 କିଲୋମିଟର ଦୌଡ଼ିବାର କ୍ଷମତା ରଖିଥାଏ ଚିତା। ସମୟ ସହ ଭାରତରେ ବି ଚିତା ଉଭେଇଗଲେ। ସବୁଠାରୁ ବଡ଼ କଥା ହେଉଛି, ଚିତାକୁ ଉଭୟ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ ମଧ୍ୟ ଚିତା ବୋଲି କୁହାଯାଏ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଚିତାକୁ ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଏକ ଦେବତା ବୋଲି ବିଚାର କରାଯାଉଥିଲା। ପ୍ରାଚୀନ ଇଜିପ୍ଟର କବରରେ ଚିତାର ପେଣ୍ଟିଂ ରହିଥିବା କାରଣରୁ ସେ ସମୟରେ ଲୋକେ ଏହାକୁ ସମ୍ଭବତଃ ଗତିର ଏକ ସମ୍ମାନିତ ଦେବତା ଆକାରରେ ପୂଜା କରୁଥିଲେ। ଏହା ସହ ପ୍ରାଚୀନ ଇଜିପ୍ଟ ଭାରତରେ ମଣିଷମାନେ ଚିତାମାନଙ୍କୁ ଶିକାର କାର୍ଯ୍ୟରେ ନିୟୋଜିତ କରୁଥିଲେ। କୁହାଯାଏ ଯେ ଚିତାମାନେ ମଣିଷର ଭାଷାରେ ପ୍ରାୟ 15ଟି ନିର୍ଦ୍ଦେଶ ବା କମାଣ୍ଡକୁ ବୁଝିପାରନ୍ତି। ସେମାନଙ୍କୁ ପ୍ରାଚୀନ କାଳରେ ଘୋଡ଼ା ପିଠିରେ ନିଆଯାଉଥିଲା ଏବଂ ଜଙ୍ଗଲରେ ସେମାନଙ୍କୁ ମୃଗ ଶିକାର ନିମନ୍ତେ ଛାଡ଼ି ଦିଆଯାଉଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଚିତାମାନଙ୍କର ସବୁଠୁ ପ୍ରିୟ ଆକର୍ଷଣର ଖାଦ୍ୟ କୌଣସି ମାଂସ ଜାତୀୟ ଖାଦ୍ୟ ବା ପଦାର୍ଥ ନୁହେଁ। ନିଜର ପ୍ରିୟ ଖାଦ୍ୟ ବ୍ୟାପାରରେ ଚିତା ଆଉ ଆମର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଗୋଟିଏ ଅଦ୍ଭୁତ ସାମଞ୍ଜସ୍ୟ ରହିଛି। ଉଭୟଙ୍କର ପ୍ରିୟ ଖାଦ୍ୟ ହେଉଛି ଲହୁଣୀ। ଲହୁଣୀ ଲୋଭରେ ଚିତାମାନେ ସେତେବେଳେ ମଣିଷର ବଶ ହୋଇ ରହୁଥିଲେ। ଏସବୁ ସତ୍ତ୍ୱେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଚିତା ଭାରତ ଦେଶରୁ ଉଭେଇଗଲେ? ଏହାର କାରଣ ହେଉଛି, ଚିତାମାନଙ୍କୁ ପୋଷ୍ୟ ଭାବରେ ଅଥବା ଏକ ବନ୍ଦୀ ଦଶାରେ ରଖି ସେମାନଙ୍କୁ ପ୍ରଜନନକ୍ଷମ କରି ବଂଶ ବିସ୍ତାର କରିବା ସେତେବେଳେ ଏକ କଷ୍ଟକର ବ୍ୟାପାର ଥିଲା। ନାରୀ ଚିତାମାନେ ଅନେକ ପରିମାଣରେ ସଙ୍ଗମ ବିମୁଖ ଏବଂ ସେମାନେ କୌଣସି ଗୋଟିଏ ପୁରୁଷ ଚିତାର ସାହଚର୍ଯ୍ୟ ଲୋଡ଼ନ୍ତି ନାହିଁ। ଚିତାର ପ୍ରଜନନ କ୍ଷେତ୍ରରେ ଏଇଟି ହେଉଛି ସବୁଠୁ ବଡ଼ ଅସୁବିଧା। ଭାରତରେ ଚିତା ଲୁପ୍ତ ହେବାର କାରଣ ହେଉଛି ଦ୍ରୁତ ଭାବରେ ବଢ଼ୁଥିବା ସହରୀକରଣ ଏବଂ ଶିଳ୍ପାୟନ ସହ ଚିତାମାନଙ୍କୁ ପାଳନ ସହ ସେମାନଙ୍କର ବ୍ରିଡ଼ିଂ କରିବାରେ ଅସଫଳ ହେବାକୁ କେତେକାଂଶରେ ଦାୟୀ ବୋଲି କୁହାଯାଏ। କୁହାଯାଏ, ଭାରତର ଶେଷ ତିନି ଚିତାକୁ ମାରିଥିଲେ ମହାରାଜା ରାମାନୁଜ ପ୍ରତାପ ସିଂ। ଭାରତରୁ ଉଭେଇ ଯାଇଥିବା ଏହି ଚିତା ଏବେ ପୁଣି ଭାରତକୁ ଅଣାଯାଇଛି। 1950ରେ ଭାରତରୁ ଚିତା ଉଭେଇଗଲା। 1970ରେ ଭାରତକୁ ଇରାନରୁ ଚିତା ଆଣିବା ପାଇଁ ପ୍ରୟାସ ମଧ୍ୟ ବିଫଳ ହୁଏ। ହେଲେ ଏବେ ବି ଇରାନ ଏବଂ ଆଫ୍ରିକାରେ ଚିତା ରହିଛନ୍ତି। 2009ରେ ମଧ୍ୟ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ସମୟରେ ପ୍ରୟାସ ମଧ୍ୟ ହୋଇଥିଲା। ମନ୍ତ୍ରୀ ମଧ୍ୟ ପରିଦର୍ଶନ କରିଥିଲେ, ଯାହାର ଫଟୋ ଦେଖିପାରୁଥିବେ। ଜୟରାମ ରମେଶଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେତେବେଳେ ସୁପ୍ରିମକୋର୍ଟ ଆଫ୍ରିକାରୁ ଚିତା ଆଣିବା ପାଇଁ ପ୍ରତିବନ୍ଧକ ଲଗାଇଲେ। 2019ରେ ଅନୁମତି ଦେଲେ ସୁପ୍ରିମକୋର୍ଟ। ଫଳରେ ନାମ୍ବିଆରୁ ଚିତା ଭାରତକୁ ଅଣାଯାଇଛି। ଏହା ସହ ଦକ୍ଷିଣ ଆଫ୍ରିକାରୁ ମଧ୍ୟ କିଛି ଚିତା ଅଣାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଦୀର୍ଘ 74 ବର୍ଷ ପରେ ଭାରତରେ ଦେଖିବାକୁ ମିଳିଛି ଚିତାବାଘ। ନାମ୍ବିଆ ସହ ବିଶେଷ ଚୁକ୍ତି ଅନୁଯାୟୀ ଚିତାବାଘଗୁଡ଼ିକୁ ଭାରତ ଅଣାଯାଇଛି। B-747 jumbo jet ବିମାନ ଯୋଗେ ନାମ୍ବିଆର ରାଜଧାନୀ ୱିଣ୍ଡହୋକ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆଠଟି ଚିତା ଆସି ଭାରତରେ ପହଞ୍ଚିଛି। ଆଠଟି ଚିତା ମଧ୍ୟରୁ ତିନୋଟି ପୁରୁଷ ଓ ପାଞ୍ଚଟି ମାଇ ସାମିଲ ଥିବା ଜଣାପଡ଼ିଛି। ମାଇ ବାଘଙ୍କ ବୟସ 2ରୁ 5 ବର୍ଷ ହୋଇଥିବା ବେଳେ ପୁରୁଷ ବାଘଗୁଡ଼ିଙ୍କର ବୟସ 4.5 ବର୍ଷରୁ 5.5 ବର୍ଷ ମଧ୍ୟରେ ହେବ ବୋଲି ବିଶେଷଜ୍ଞ ଟିମ୍ କହିଛନ୍ତି। ଏଠାରେ ଆମେ କହି ରଖୁଛୁ, ଭାରତରେ କୌଣସି ପର୍ଯ୍ୟଟନସ୍ଥଳୀରେ ଚିତାବାଘ ଦେଖିବାକୁ ମିଳୁନଥିଲେ। ଏବେ ନାମ୍ବିଆରୁ ଯେଉଁ ଚିତାବାଘଙ୍କୁ ଭାରତ ଅଣାଯାଉଛି, ତା ଫଳରେ ଭାରତରେ ଧୀରେ ଧୀରେ ଏହି ଚିତାବାଘଙ୍କ ସଂଖ୍ୟା ବୃଦ୍ଧି ପାଇବ, ଯାହାକୁ ଆମେ କେବଳ ଟିଭିରେ ହିଁ ଦେଖୁଥିଲେ। ସେହିପରି ମଧ୍ୟପ୍ରଦେଶର କୁନୋ ଫରେଷ୍ଟ ଆଖପାଖ ଅଞ୍ଚଳରେ ପଛୁଆ ବର୍ଗର ଲୋକେ ବସବାସ କରନ୍ତି। ଏବେ ଚିତାବାଘ କେବଳ କୁନୋ ଫରେଷ୍ଟରେ ଛଡ଼ାଯାଇଥିବାରୁ ସେଠାରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଜମିବା ସହ ସେହି ଅଞ୍ଚଳର ଆର୍ଥିକ ବିକାଶ ବି ହୋଇପାରିବ ବୋଲି ଆଶା କରାଯାଉଛି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର, ଏଡିଟିଂ କରିଛନ୍ତି ମିତାଲି। ଏହିପରି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ। ନମସ୍କାର।